ରେଙ୍ଗାଳି ବାମ କେନାଲରେ ଘଳା ଚିନ୍ତାରେ ଚାଷୀ। ରେଙ୍ଗାଳି ବାମ କେନାଲରେ ଘଳା ପଡ଼ି ଘାଇ ସୃଷ୍ଟି ହୋଇଛି। ଚିନ୍ତାରେ ଏବେ ଅଞ୍ଚଳର ଚାଷୀ। ରେଙ୍ଗାଳି ବାମପାର୍ଶ୍ବ କେନାଲର ମୁଖ୍ୟ କେନାଲର ଖୁଣ୍ଟାପଶି ଗ୍ରାମ ନିକଟସ୍ଥ ଆକ୍ବାଡକ୍ଟ ନିକଟରେ ଘଳା ସୃଷ୍ଟି ହୋଇଛି। ଦୀର୍ଘ ୧୦ ଦିନ ଧରି ଘଳା ପଡ଼ିଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଜାଣି ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ଫଳରେ ଘଳାଟି ଏବେ ଧୀରେ ଧୀରେ ବଡ଼ ହେବାରେ ଲାଗିଛି। ଏହାସହ ସେହି ଜାଗାରେ କେନାଲ ସୁରକ୍ଷା ପାଇଁ ଦିଆଯାଇଥିବା ପଥର ପ୍ୟାକେଜ ଗୁଡ଼ିକ ପ୍ରାୟ ୩ ଫୁଟ ତଳକୁ ଦବିଗଲାଣି। କେନାଲର ରକ୍ଷଣାବେକ୍ଷଣ ପାଇଁ ପ୍ରତିବର୍ଷ ଅର୍ଥ ମଞ୍ଜୁର ହେଉଛି। କିନ୍ତୁ ଏହି ଅର୍ଥ ସଠିକ୍ ଭାବେ ବିନିଯୋଗ ନହୋଇ ଅର୍ଥ ହଡପ ହେଉଥିବା ସନ୍ଦେହ ହେଉଛି। କେନାଲ ପାଖରେ ଥିବା ଚାଷୀମାନେ ଏବେ ଚିନ୍ତାରେ ଅଛନ୍ତି। ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ କେନାଲ ପାଣିକୁ ଭରସା କରି ଚାଷୀ ଧାର କରଜ କରି ବହୁ କଷ୍ଟରେ ଧାନଚାଷ କରିଛନ୍ତି। ଯଦି କେନାଲ ଭାଙ୍ଗିଯିବ, ତାହେଲେ ଶହ ଶହ ଏକର ଧାନ କ୍ଷତରେ ପାଣି ପଶି ବାଲିଚର ହୋଇଯିବ। ତେଣୁ ତୁରନ୍ତ ବିଭାଗୀୟ ଅଧିକାରୀଙ୍କୁ ମରାମତି ପାଇଁ ଚାଷୀକୂଳରେ ଦାବି ହେଉଛି। କାମାକ୍ଷାନଗରରୁ ତରଣୀସେନ ବାରିକଙ୍କ ରିପୋର୍ଟ, ଅଷ୍ଟକିଳା ନ୍ୟୁଜ୍।